ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ବୃଷରାଶି ଅପ୍ରିଲ ମାସ 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। ପ୍ରଥମରେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ବହୁତ କଲ୍ ହ୍ୱାଟ୍ସଅପ୍ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ସମୟ ଦେଇପାରୁନି, ଯେହେତୁ ଅନ୍ୟ କିଛି କାମରେ ମୁଁ ବ୍ୟସ୍ତ ରହୁଛି। ତେଣୁ ଆପଣମାନେ ଏଥିରେ କିଛି ରାଗିବାର ନାହିଁ। ଆପଣମାନେ ଯାହା ବି କିଛି ଡାଉଟ୍, ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ ଲେଖିକି ପଠାଇଥାନ୍ତୁ। ନିଶ୍ଚିତ ସମୟ ପାଇଲେ ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ତା ସହିତ କହିବା ପାଇଁ ଚାହୁଁଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଚାଲୁଛି କିମ୍ବା ଲାଇଫ୍ରେ ଯାହା ବି କିଛି ଘଟୁଛି, ତାହା ଆପଣଙ୍କ କଲା କର୍ମର ହିଁ ଫଳ ମିଳିଥାଏ। ତେଣୁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ଅସୁବିଧା ହେଉଛି, କିଛି ଚେଞ୍ଜେସ୍ କରିବା ପାଇଁ ଚାହାନ୍ତୁ କିମ୍ବା ଆପଣଙ୍କ କିଛି ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଯେଉଁଦ୍ୱାରା କି ଲାଇଫ୍ର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଦେଖିବେ ଧୀରେ ଧୀରେ ଦେଖିବେ ଦୂର ହେବା ଷ୍ଟାର୍ଟ ହେବ। ତା ସହିତ ବୃଷ ରାଶିର ଯେମିତି ମାସିକ ରାଶିଫଳ ଏପ୍ରିଲ ମାସର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଆପଣମାନେ ଯାଇ ଦେଖି ନିଅନ୍ତୁ ଏବଂ ଯଦି ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏ ମାସ ଯେମିତି ମାସିକ ରାଶିଫଳ ହିସାବରେ ଆପଣଙ୍କୁ ଏପ୍ରିଲ ମାସରେ କହିଥିଲି କି ସବୁ କାର୍ଯ୍ୟରେ ଆପଣ ଟିକେ ଭୟ ରହିବ, ଡରି ଡରି କିଛି କାର୍ଯ୍ୟ କରିବେ, ବହୁତ ଭାବିବେ ଯେ ହଁ, ସେଟା ସକ୍ସେସଫୁଲ୍ ହେବ କି ହେବନି। ଡରିବାରେ ଆଜ୍ଞା କିଛି ନାହିଁ, କାରଣ ଆପଣ ଯଦି କର୍ମ ସବୁ ଠିକ୍ଠାକ୍ ରଖିଥିବେ, ଉପରବାଲା ଆପଣଙ୍କ ସାଥ ଅଛି ଏବଂ ଭଗବାନଙ୍କର କୃପା ଅଲରେଡ଼ି ଆପଣ ବୃଷ ରାଶିର ବ୍ୟକ୍ତିମାନେ ଦେବଦେବ ମହାଦେବଙ୍କ କୃପା ସବୁବେଳେ ଥାଏ। ତେଣୁ ଆପଣ ବୃଷ ରାଶିର ବ୍ୟକ୍ତି, ଯେକୌଣସି ରାଶିର ବ୍ୟକ୍ତି, ଆପଣ ବୃଷ ରାଶିର ବ୍ୟକ୍ତି ଯଦି ହେଇଥିବେ, ତାହେଲେ ମନେ ରଖନ୍ତୁ, ଆପଣ ସବୁବେଳେ ନିଜ କର୍ମକୁ ଠିକ୍ ରଖନ୍ତୁ ଏବଂ ଭଗବାନଙ୍କ ଶରଣ, ଦେବଦେବ ମହାଦେବଙ୍କର ଶରଣ ରୁହନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଏ ମାସ ଯେମିତି ଦେଖାଯାଉଛି କି ଆଶାବାଦୀ ହୋଇ ରହିବେ। କିଛି କାର୍ଯ୍ୟ ଆପଣ ଆଶା କରୁଥିବେ, ହୁଏତ ସକ୍ସେସଫୁଲ୍ କିଛି ପରସେଣ୍ଟ ହେଇଯିବେ, କିଛି ପରସେଣ୍ଟ ଅଧା ରହିଯିବ। ଅସହଯୋଗ ବଢ଼ିବ। ସାହାଯ୍ୟ ସହଯୋଗ ଯାହାକୁ ମାଗିବେ, ହୁଏତ ସେ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିପାରନ୍ତି ଏବଂ ଆୟ ବ୍ୟୟ ସମାନ ହେବ। ରୋଜଗାର ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ସେଥିପାଇଁ ଖର୍ଚ୍ଚକୁ ମଧ୍ୟ ଟିକେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଲୋଭରେ ପଡ଼ି ଆପଣ ଉଧାର ଧାର କରଜ କିଛି କରିବେ, ଯେଉଁଦ୍ୱାରା କି ମଧ୍ୟ ପୁଣି ମାନସିକ ଅଶାନ୍ତିରେ ଯାଇପାରନ୍ତି। ତେଣୁ ଆପଣଙ୍କର ଇନକମ୍ ଅନୁସାରେ ଆପଣ ଖର୍ଚ୍ଚ କରନ୍ତୁ, ନହେଲେ ଅନସେସରି ବୃଷ ରାଶିର ବ୍ୟକ୍ତିମାନଙ୍କ ଧନ ଖର୍ଚ୍ଚ ହେବାର ଏପ୍ରିଲ ମାସ ଦେଖାଯାଉଛି। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କର ଭୟ ବଢ଼ିବ କୌଣସି କଥାକୁ ନେଇ। ତେଣୁ ଚାକିରିରେ ଏମିତି କିଛି କାମ କରନ୍ତୁ ନାହିଁ ଯଦ୍ୱାରା କି ମଧ୍ୟ ଚାକିରିରେ ଆପଣ ଡର ରହିବା ସହିତ ହୁଏତ ଚାକିରି ମଧ୍ୟ ଚାଲିଯିବାର ମଧ୍ୟ ଭୟ ରହିବ। ତେଣୁ ଯାହା ବି କିଛି କର୍ମ କରୁଛନ୍ତି, ସେ ଚାକିରିରେ ହେଉ କି ବ୍ୟବସାୟରେ ହେଉ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ କିମ୍ବା କୌଣସି କାମ ଏମିତି କିଛି କରନ୍ତୁ ନାହିଁ ଯଦ୍ୱାରା କି ମନ ଖରାପ ରହିବା ସହିତ ଭୟ ମଧ୍ୟ ଯେମିତି ଆପଣଙ୍କର ନ ବଢ଼େ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ରହିବ ଏବଂ ପଢ଼ାପଢ଼ିରେ ମଧ୍ୟ ଯଦି କରୁଥିବେ, ମଧ୍ୟ ପରିଶ୍ରମ ଅନୁସାରେ ମଧ୍ୟ ଫଳ ପାଇବେ। ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ତା ସହିତ 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ, ଚାଲନ୍ତୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ଶେଷରେ କିଛି ଟିପ୍ସ ଗୁଡ଼ିକ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ମଧ୍ୟ ହସ ଖୁସିରେ ଆପଣ ରହିବେ। 1 ତାରିଖ ଦିନ ଦେଖାଯାଉଛି କି କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ କିମ୍ବା ମନ ଦୁଃଖ ରହିପାରେ। ସେଥିପାଇଁ ଏହି ଦିନ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଭଲ ରହିବ। 2 ତାରିଖ ଦିନ କୌଣସି କଥାକୁ ନେଇକି ଆଶା ରଖିବେ ଏବଂ ଆଶାବାଦୀ ମଧ୍ୟ ହେଇ ରହିବେ, ହୁଏତ କିଛି କାର୍ଯ୍ୟ ମଧ୍ୟ ଏହି ଦିନ ସକ୍ସେସଫୁଲ୍ ହେବାର ମଧ୍ୟ ଦେଖାଯାଉଛି। 3 ତାରିଖ ଦିନ ମଧ୍ୟ ଦେଖାଯାଉଛି ଆପଣଙ୍କର ପ୍ରାଧାନ୍ୟ ବଢ଼ିବ ଏବଂ ପ୍ରାଧାନ୍ୟ ବଢ଼ିବା ଦ୍ୱାରା ଲୋକମାନଙ୍କ ଦ୍ୱାରା ସଂସ୍ପର୍ଶରେ ଆସିବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଭଲ ରହିବ। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଈର୍ଷା ପରାୟଣ, କାହା ସହିତ ଆପଣ ଈର୍ଷା କରିପାରନ୍ତି କିମ୍ବା ଏମିତି କିଛି କାମ ହେବ ଯଦ୍ୱାରା କି ମନ ମଧ୍ୟ ଆପଣଙ୍କ ଦୁଃଖ ରହିପାରେ। 5 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କଳହ ଯୋଗ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେବା ସହିତ କିମ୍ବା ଯଦି ଅନ୍ୟ କୌଣସି ସହିତ ଯୁକ୍ତିତର୍କ କରିବେ ମଧ୍ୟ ଆପଣଙ୍କ ସମ୍ମାନ ହାନି ହେବା ସହିତ କଳହ ଯୋଗ ଦେଖାଯାଉଛି। ସେଥିପାଇଁ ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଆପଣ ଦର୍ଶନ କରିନିଅନ୍ତୁ, ଭଲ ରହିବ। 6 ତାରିଖ ଦିନ ମଧ୍ୟ ବାଦ ବିବାଦ କାହା ସହିତ ଲାଗିପାରେ, କଳି ଝଗଡ଼ା ଲାଗିପାରେ, ସେଥିପାଇଁ ସାଇଲେଣ୍ଟ ରହିବାଟା ଆପଣଙ୍କ ପାଇଁ ବେଟର ହେବ। 7 ତାରିଖ ଦିନ ମଧ୍ୟ କୌଣସି କାମକୁ ନେଇ ଆପଣ କାହା ସହିତ ପରାମର୍ଶ କରିପାରନ୍ତି କିମ୍ବା କାହାଠୁ ସଜେସନ୍ ନେଇପାରନ୍ତି। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଚାଲି ଚାଲି ଯଦି ବି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ। ହନୁମାନ ଚାଳିଶା ଏହି ଦିନ ସକାଳୁ ଟିକେ ପଢ଼ନ୍ତୁ କିମ୍ବା ଶିବ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଯଦି ଘର ପାଖାପାଖି ଅଛି ସକାଳୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ମନ୍ଦିର ଯଦି ବି ଥାଏ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ଟିକେ ଦାନ ପୁଣ୍ୟ କରୁଥାନ୍ତୁ ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ କୌଣସି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କ୍ରୋଧ ବୃଦ୍ଧି, କୌଣସି କଥାକୁ ନେଇକି ଆପଣ ରାଗ ବୃଦ୍ଧି ହୋଇପାରେ, ମନ ଚିଡ଼ଚିଡ଼ି ରହିପାରେ। ସେଥିପାଇଁ ଏହି ଦିନ ଯଦି ପାରିବେ ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଆନ୍ତୁ କିମ୍ବା ଏହି ଦିନ ମଧ୍ୟ କୌଣସି ଧର୍ମକର୍ମ ସ୍ଥାନ କିମ୍ବା ଦାନ ପୁଣ୍ୟ ସହିତ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବନ୍ଧୁ ମିଳନ, କୌଣସି ନୂତନ ବନ୍ଧୁ, ପୁରାତନ ବନ୍ଧୁ କିମ୍ବା ଶ୍ୱଶୁର ଘର ତରଫରୁ ମଧ୍ୟ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି। ବନ୍ଧୁ ମିଳନ ହେବାର 11 ତାରିଖ ଦିନ ଦେଖାଯାଉଛି। 12 ତାରିଖ ଦିନ ମଧ୍ୟ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ନିଶ୍ଚିତ ଦୂର ସ୍ଥାନ ଯଦି ଯିବା ପାଇଁ, କୌଣସି ପିକନିକ୍ କିମ୍ବା କୌଣସି ଜାଗାକୁ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, 12 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଦେହ ଟିକେ ଅସୁସ୍ଥ ହେଇପାରେ, ଥଣ୍ଡା, ଜ୍ୱର, କଫ କିମ୍ବା ପେଟଜନିତ ସମସ୍ୟା ଆପଣଙ୍କୁ ହେଇପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ଖାଇବାକୁ ଟିକେ ଜଗନ୍ତୁ, ନହେଲେ ଦେହ ଖରାପ ହେବାର ସମ୍ଭାବନା ଦେଖାଯାଉଛି। 14 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣ କୌଣସି କଥାକୁ ନେଇ ମନ ଆପଣଙ୍କର ଦୁଃଖ ରହିପାରେ କିମ୍ବା କୌଣସି ରୋଗ ମଧ୍ୟ ଆପଣଙ୍କୁ ଗ୍ରାସିପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କିମ୍ବା ମର୍ଣ୍ଣିଂ ୱାକ୍ କିମ୍ବା କିଛି ଏମିତି କିଛି କାମ କରନ୍ତୁ, ଶାରୀରିକ ପରିଶ୍ରମ, ଯଦ୍ୱାରା କି ଦେହ ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଜିନିଷ ଆପଣ କିଣିପାରନ୍ତି କିମ୍ବା କୌଣସି ଜିନିଷ ଆପଣ ଚୋରି ହେଇପାରେ କିମ୍ବା ଆପଣ କୌଣସି ଜିନିଷ ଭାଙ୍ଗି ଯାଇପାରେ। ତେଣୁ ଆପଣଙ୍କ ଧନ କ୍ଷୟ ହେବାର ଦେଖାଯାଉଛି। ସେଥିପାଇଁ ଧନ ଯଦି କାହାକୁ ଉଧାର ଧାର ବି ଦେବା ପାଇଁ ଚାହୁଁଥାନ୍ତି, ଭାବିଚିନ୍ତି ଦିଅନ୍ତୁ, ହୁଏତ ସେ ଧନ ମଧ୍ୟ ଫେରସ୍ତ ନ ହେଇପାରେ। କିମ୍ବା ଆପଣଙ୍କର ପ୍ରିୟ କିଛି ଜିନିଷ ବ୍ୟବହାର ଠିକ୍ ଭାବରେ କରନ୍ତୁ, ନହେଲେ ହାତରୁ ପଡ଼ି ମଧ୍ୟ ଭାଙ୍ଗି ଯାଇପାରେ। ଇଏ ତ ଗଲା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ, ତା ସହିତ କିଛି ଟିପ୍ସ ଆପଣଙ୍କୁ କହୁଛି, ଯେଉଁଠିକି ଆପଣ ଫଲୋ କରନ୍ତୁ, ଦେଖିବେ ଲାଇଫ୍ରେ ମଧ୍ୟ ବହୁତ କିଛି ସକ୍ସେସ୍, ବହୁତ ଉନ୍ନତି ପାଇବେ। ଆପଣମାନେ ଖାଲି ରାଶିଫଳର ସବୁ ଦେଖୁଛନ୍ତି କିନ୍ତୁ ପ୍ରତିକାର ମୋଟେ କରୁନାହାନ୍ତି। କାରଣ ଆପଣମାନଙ୍କୁ ଯେତେବେଳେ ବି ଆପଣମାନେ ମୋତେ କଲ୍ କରୁଛନ୍ତି, ଯେତେବେଳେ ମୁଁ ପଚାରୁଛି ଆପଣମାନେ କ'ଣ ପ୍ରତିକାର କରୁଛନ୍ତି, ଆପଣମାନେ କହୁଛନ୍ତି ଆମେ କିଛି ଆଜ୍ଞା କରୁନୁ। ତେଣୁ ଆପଣମାନେ ଲାଇଫ୍ରେ ମନେ ରଖନ୍ତୁ, ଯଦି ରାଶିଫଳ ଆପଣ ଦେଖୁଛନ୍ତି କିମ୍ବା ଯେତେବେଳେ ଯେଉଁ ରାଶିର ବ୍ୟକ୍ତି ବି ଆପଣ ହୋଇଥାନ୍ତୁ କିମ୍ବା ବୃଷ ରାଶିର ବ୍ୟକ୍ତି ଆପଣ ଯଦି ହେଇଥିବେ, ଯାହା ବି ପ୍ରତିକାର କୁହାଯାଉଛି, ଯଦି ଆପଣ ପାରିବେ ଗୋଟେ, ଦୁଇଟା, ତିନିଟା, ଚାରିଟା ଯେତେ ମାତ୍ରାରେ ପାରିବେ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ଆପଣ ଭଲ ରହିବେ। ମନେ ରଖନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଘାତ ବାର ହେଉଛି ଶନିବାର। ତ ଶନିବାର ଦିନ ଆପଣ କୌଣସି ଦୂରସ୍ଥାନ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କେବେ ବି କରନ୍ତୁ ନାହିଁ, ଅନସକ୍ସେସଫୁଲ୍ ହେବେ। ସେଥିପାଇଁ ଏହି ଦିନ କୌଣସି କାର୍ଯ୍ୟ ନ କରିବା ଉଚିତ। ଶୁଭ ବାର ଆପଣ ପାଇଁ ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଆପଣ ପାଇଁ ଶୁଭ ଫଳ ହେବ। ତା ସହିତ ଆରାଧ୍ୟ ଦେବୀ ହେଉଛନ୍ତି ମା କମଳା, ମା ଲକ୍ଷ୍ମୀ। ତେଣୁ ତାଙ୍କୁ ଆରାଧନା କରିବା କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ ଯଦି ଆପଣ କରିବେ କିମ୍ବା ଯଦି ପ୍ରତ୍ୟେକ ଦିନ ଯଦି କରିପାରିବେ ଭଲ କଥା। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ବାର ଅନୁସାରେ ଗୁରୁବାର ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଯେହେତୁ ଆରାଧ୍ୟ ଦେବୀ ହେଉଛନ୍ତି ଆପଣଙ୍କର ମାତା ଲକ୍ଷ୍ମୀ, ତାଙ୍କ ଦର୍ଶନ କରିବା, ତାଙ୍କ ପୂଜା ଅର୍ଚ୍ଚନା କରିବା କିମ୍ବା ତାଙ୍କର ଆରାଧନା ଯଦି କରିବେ, ଧନ ସମସ୍ୟା ଆପଣଙ୍କ ଜୀବନର ଦୂର ହେବ। ଆରାଧ୍ୟ ଦେବତା ଆପଣଙ୍କର ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା କିମ୍ବା ତାଙ୍କ ମନ୍ଦିର ପ୍ରତ୍ୟେକ ଦିନ ଯିବା କିମ୍ବା ବାର ଅନୁସାରେ ସୋମବାର ମଧ୍ୟ ଆପଣ ଯାଆନ୍ତୁ ଶିବ ମନ୍ଦିର, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଗୋଟେ ଶୁଭ ରତ୍ନ ସବୁବେଳେ ପିନ୍ଧନ୍ତୁ, ଗୋଟେ ହେଲା ହୀରା ଆଉ ଗୋଟେ ହେଲା ଶ୍ୱେତ ପୁଖରାଜ। ଏହି ଦୁଇଟି ଷ୍ଟୋନ୍ ଯଦି ପିନ୍ଧିପାରିବେ ପିନ୍ଧିପାରିବେ, ନହେଲେ ଗୋଟେ ଯେକୌଣସି ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ। ଲାଇଫ୍ରେ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ମିଳିବ, କନଫିଡେନ୍ସ ମିଳିବ ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 6। ତ 6 ନମ୍ବର ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଧଳା। ତ ଧଳା କଲର ଡ୍ରେସ୍, ଶାଢ଼ୀ ମ୍ୟାକ୍ସିମମ୍ ଟିକେ ପିନ୍ଧନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ଯଦି ଏଗୁଡ଼ିକ ମଧ୍ୟ ବ୍ୟବହାର ନ କରିପାରିବେ, ଧଳା ରୁମାଲ ମଧ୍ୟ ପାଖ ରଖନ୍ତୁ, ଆପଣ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସ 1 ତାରିଖରୁ 15 ତାରିଖ ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ କର୍ମ ଠିକ୍ ରଖନ୍ତୁ। କର୍ମ ଯଦି ଠିକ୍ ରଖିଥିବେ, କେବେ ଲାଇଫ୍ରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଏବଂ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଉଥାନ୍ତୁ, ଦେଖିବେ ଲାଇଫ୍ରେ ମଧ୍ୟ ଆପଣ ବହୁତ ଉନ୍ନତି, ବହୁତ ସକ୍ସେସ୍ ପାଇବେ। ଏବଂ ଆପଣଙ୍କର ନିଜ ବାଣୀକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଜୀବନର ସବୁବେଳେ ସକ୍ସେସ୍, ଉନ୍ନତି ପାଇବେ।
ତା ସହିତ ଆପଣଙ୍କର କହିବା ପାଇଁ ଚାହୁଁଛି, ବୃଷ ରାଶି ବ୍ୟକ୍ତିମାନେ କର୍ମ ହିଁ ଭଗବାନ। ଯଦି କର୍ମ ଠିକ୍ଠାକ୍ କରୁଥିବେ, ଲାଇଫ୍ର କେବେ ବି ଆପଣ ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ।